ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହେଇଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ ଆଲୋଚନା ହେଇଛି, ନୀତିନ ଗଡ଼କରୀଙ୍କ ସହିତ ସାକ୍ଷାତ ହେଇଛି ଏବଂ ଓଡ଼ିଶାର ଡେଭଲପମେଣ୍ଟ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସେ ବିଷୟରେ ଆଲୋଚନା ହେଇଛି। ଧନ୍ୟବାଦ ଆମେ ସରକାରଙ୍କୁ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ ଯେ କୋଷ୍ଟାଲ ହାଇୱେର ଆପ୍ରୁଭାଲ୍ ହେଇଛି ଆଜି। ଯେଉଁ ଲଙ୍ଗ୍ ପେଣ୍ଡିଂ ଥିଲା କୋଷ୍ଟାଲ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ପ୍ରୋଟେକ୍ସନ୍ ୱାଲ୍, ଆମ ସାଇକ୍ଲୋନ୍ ପ୍ରୋଟେକ୍ସନ୍ ୱାଲ୍ ଏବଂ ସୁନାମିର ପ୍ରୋଟେକ୍ସନ୍ ୱାଲ୍ ଆଉ ଟୁରିଜିମ୍ ପାଇଁ ଗୋଟେ ଲାଇଫ୍ ଲାଇନ୍ ଆମ ଓଡ଼ିଶା ପାଇଁ, ତା'ର ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଦେବୁ। Ring road, Bhubaneswar ring road approval ହେଇଛି। ଟାଙ୍ଗିରୁ ଆର ଟାଙ୍ଗି, ରାମେଶ୍ୱର ଟାଙ୍ଗିରୁ ଏ ଟାଙ୍ଗି ଗୋଟେ ବାଇପାସ୍ ରୋଡ଼, ତା ବି ଆପ୍ରୁଭାଲ୍ ହେଇଛି ଏବଂ ଜାମଝାଡ଼ି ଧାମରା ଯେଉଁ ଫୋର୍ ଲାଇନର୍, ସେ ବି ଆପ୍ରୁଭାଲ୍ ହେଇଛି ଏବଂ ନ୍ୟାସନାଲ୍ ଡିକ୍ଲାରେସନ୍ ହେଇଛି ଏବଂ ଆପ୍ରୁଭାଲ୍ ହେଇଛି, ତା ଆଗରୁ ହେଇଥିଲା। ଏବଂ ଓଡ଼ିଶା ପାଇଁ ସବୁ ଯେଉଁ ଯୋଜନା କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଡବଲ ଇଂଜିନ ସରକାର ଆମେ କହୁଥିଲୁ, ତାର କ୍ରିୟାନ୍ୱୟନ ବହୁତ ସ୍ପିଡ଼ି ଇମ୍ପ୍ରୁଭମେଣ୍ଟ ହେବ ଆଉ କାର୍ଯ୍ୟକ୍ରମ ହେବ। ଏ ବିଷୟରେ ଲମ୍ବା ଚର୍ଚ୍ଚା ହେଇଛି। ଟୁରିଜିମ୍ ପାଇଁ ସବୁଠୁ ସର୍ବାଧିକ ଅଧିକ ଆମେ ଅଗ୍ରାଧିକାର ଦେବୁ ରାଜ୍ୟରେ, କାରଣ ଯେ କୋଟି କୋଟି ଯୁବକକୁ କେବଳ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିହେବ କେବଳ ଟୁରିଜିମ୍ରେ ହେବ। ପର୍ଯ୍ୟଟନ ଶିଳ୍ପର ବିକାଶ, ଭଗବାନ ଆମକୁ ସବୁ ଦେଇଛି, ପ୍ରକୃତି ଆମକୁ ସବୁ, ତା ବିନିଯୋଗ ଆମେ କରିପାରୁନୁ। ତା ବିନିଯୋଗ ଯେତେ କରିହେବ ଏବଂ ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ଆମେ କରୁଛୁ, ସେଇଟା ନିଶ୍ଚିତ ଭାବରେ କ୍ରିୟାନ୍ୱୟନ ହେବ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ, ବେଳାଭୂମିଠୁ ଆରମ୍ଭ କରି ଜଙ୍ଗଲ ଯେଉଁ ଭଗବାନ ଦେଇଛନ୍ତି, 56% water resource ଦେଇଛନ୍ତି, ସେକେଣ୍ଡ ହାଇଏଷ୍ଟ, ଏବଂ ଆମ ପାଇଁ ଚିଲିକାଠୁ ଆରମ୍ଭ କରି ଯେଉଁ ନ୍ୟାଚୁରାଲ ଜୁ ପର୍ଯ୍ୟନ୍ତ ନନ୍ଦନକାନନ ଆମ ପାଖରେ ଅଛି, ତାର ସଦ୍ବିନିଯୋଗ କରାଯିବ ଏବଂ ଇଏ ଓଡ଼ିଶାର ଗୋଟେ ପରିବର୍ତ୍ତନର ସବୁଠୁ ବଡ଼ ମାପକାଠି ହେବ। ତ 75 ବର୍ଷ ପରେ ପ୍ରଥମ ଥର ଆସିଛୁ। 75 ବର୍ଷ ସେମାନେ ଶାସନରେ ଥିଲେ, ସେମାନେ କ'ଣ କରିଛନ୍ତି ସେମାନେ କୁହନ୍ତୁ ଏବଂ ଆମେ କ'ଣ କରିବୁ। ଆମେ 5 ବର୍ଷ ଭିତରେ ଯାହା କରିବୁ କହିଛୁ, ତାର 10 ଗୁଣା କାମ କରିବୁ। ସେ କୁହନ୍ତୁ ଆମେ କ'ଣ କ'ଣ କରିବା ଦରକାର, ସେମାନେ ସଜେଷ୍ଟ କରନ୍ତୁ ବିରୋଧୀ ଯେ 75 ବର୍ଷ ଭିତରେ ଆମେ ଏହା କରିଛୁ ଆଉ ଏଇ କାମ ଗୁଡ଼ା ହେବା ଦରକାର 5 ବର୍ଷ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସବୁଗୁଡ଼ା କରିବୁ।